ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି, ଆ ଗୁରୁ କୃଷ୍ଣ ଏକ କରିମାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରିମାନ। ମତେ ତଣ୍ଟି ଗଲାଣି ନା। ସତ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର হবে ବ୍ରଜଭୂମି ବାସ।
ମା, କୋଉଠୁ ଆଇଛନ୍ତି ଆପଣ?
ଆମେ ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆଇଛନ୍ତି?
ହଁ, ନା, ଏଇଠି ଅଛି ଆମ ପୁଅ।
ଆଉ ଇଏ ଦର୍ଶନ କଲେଣି?
ହଁ।
କେତେବେଳୁ ଆସିଲେଣି?
ଏ ଦର୍ଶନ କନି, କେତେଟାର ଆସିଥିଲି ମୁଁ ସେଟା ଘଣ୍ଟା ଦେଖିନି।
ଆଉ କଣ ଠାକୁରଙ୍କୁ ଦେଖିଲେ, ମାଗିଲେ କଣ?
କିଛି ମାଗିବିନି।
ଆଉ
ସେ ତ ଈଶ୍ୱର ସର୍ବଜାଣ।
ବୟସ କେତେ ହେଲାଣି?
ବୟସ ଯେତେ ହଉ।
16?
16 ହଉ ତ 17 ହଉ।
ଆଉ ବେଶୀ ହେଇନି, 16 ବର୍ଷ ହବ।
ହଁ।
ଏ ବୟସରେ ବି ଧାଡ଼ିରେ ଛିଡ଼ା ହେଇକି ଭଗବାନଙ୍କୁ ଦର୍ଶନ କରିବା କେତେ ଭାରି କଷ୍ଟ ହଉଥିବ।
ହଁ। ହଁ।
ନା କଣ?
ଆଉ କଣ, ଯାହା ହଉ ଠାକୁରଙ୍କର ତାଙ୍କ ଇଚ୍ଛା, ମୋର କିଛି ନୁହେଁ। ତାଙ୍କର କରୁଣା ଅଛି କି ମୁଁ ଆସିପାଇନି, ତମମାନଙ୍କୁ ଦେଖିପାଇନି। ଆଉ ତାଙ୍କର ଯିଏ କରୁଣା ନଥାନ୍ତା ମୁଁ ଆସିଥାନ୍ତି କି? ହଁ।
ହଁ, ଠିକ କଥା, କାରଣ ବୟସ ସବୁ ସେ ଠାକୁରଙ୍କ ଇଚ୍ଛା।
ବାସ୍। ହଁ।
ସବୁ ସେ ଠାକୁରଙ୍କ ଇଚ୍ଛା।
ବାସ୍, ସେଇ ଦୁନିଆକୁ ପଠେଇଛି। କ'ଣ କିଏ କରୁଛି, କିଏ ଚୋରି କରୁଛି, କିଏ ଖଣ୍ଟ ମାରୁଛି, କିଏ କାହାକୁ କ'ଣ କରୁଛି, ଏଇରକମ ହେଉଛି।
ଆଚ୍ଛା।
ଏଇ ଦୁନିଆଟା ଏ ଚାଲିଛି। ଆଉ ଆମେ ଆଉ କ'ଣ କରିବା? କିଛି ନାହିଁ।
ଆଚ୍ଛା, ମାନେ ଏଇ ଯୋଉ ଖରା ଗରମକୁ ଆପଣଙ୍କର ବୟସର ଏତେ ଏଥିରେ କେତେ କଷ୍ଟ ହଉଛି ଆସିକି ଯିବା ଆସିବା ବହୁତ?
ନା, ମୁଁ ଆଉ ହେଠି କୋଉଠି ଯାଏନି। ଆମର ଏସି ଲାଗିଛି। ଏଇ ଗରମ ହେଲେ ଏସି ସବୁବେଳେ ଚାଲେ, ମୋ ମୁଣ୍ଡ ଗରମ ହେଇଯାଏ, ହେଲେ ଏସି ନାଗେ ମୋତେ, ଥଣ୍ଡା ନାହିଁ। ପରଦିନ ଗଲା ଏକାଦଶୀ, କାଲି ଗଲା ଦ୍ୱାଦଶୀ, ଆଜି ହେଉଛି ଜାଗର। ଏଇ ତ ଜାଣିଛୁ।
ଓଷା କରିଛନ୍ତି?
ହଁ।
ଓଷା କରିଛନ୍ତି?
ଏକାଦଶୀ ମୁଁ କରୁଛି, ଆମ ବ୍ରାହ୍ମଣ ଘର। ଆମ ତ ବ୍ରାହ୍ମଣ ଘର ଏକାଦଶୀ ଆଉ ବା ସବୁ ଓଷା ଛାଡ଼ିବ, ଏକାଦଶୀ ଛାଡ଼ିବନି?
ହଁ, ନା, କରିବା ଦରକାର।
ହଁ।
ଆଉ ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ?
ସେ ବା ସେ ତାଙ୍କର ଜାଣୁଛନ୍ତି, ଜାଣନ୍ତି। ସେ ଯାହାକୁ ଯାହା ଦବା କଥା ଦୁଃଖ ଦଉଛନ୍ତି, କାହାକୁ କ'ଣ କୁବେର କରୁଛନ୍ତି, କାହାକୁ କଷ୍ଟ ଦଉଛନ୍ତି।
ଗାଉନାହାନ୍ତି ଗୋଟେ ଛୋଟିଆ ଭଜନଟିଏ ଠାକୁରଙ୍କ ପାଇଁ?
ନା, ମୁଁ ଠିଆ ହେବି ଭଜନ।
ବସିବା, ଏଇଠି ବସିବା।